କଳ୍ପନା କରନ୍ତୁ, ଦୁନିଆର ସବୁଠୁ ପାୱାରଫୁଲ୍ ଦେଶମାନେ ଯେଉଁଠାରେ ଆର୍ଥିକ ଶକ୍ତିର ଖେଳ ହେଉଛି, ସେଠାରେ ଏକ ନୂଆ ଗୋଷ୍ଠୀ ଚୁପଚାପ ନିଜର ସାମ୍ରାଜ୍ୟ ତିଆରି କରୁଛି, ଯାହାର ନାମ ହେଉଛି ବ୍ରିକ୍ସ। ବ୍ରିକ୍ସର ଅର୍ଥ ହେଉଛି ପାଞ୍ଚଟି ବଡ଼ ଦେଶ: ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା। ପରେ ଏହାର ପ୍ରଭାବ ପଡ଼ିବା ସହ ଅନେକ ଦେଶ ଏହାକୁ ଜଏନ୍ କରିବାକୁ ଆଗକୁ ଆସୁଛନ୍ତି। କାରଣ ସରଳ, ଏହି ଗୋଷ୍ଠୀ ପଶ୍ଚିମ ଦେଶମାନଙ୍କର ଆର୍ଥିକ ଆଧିପତ୍ୟକୁ ଚ୍ୟାଲେଞ୍ଜ କରୁଛି। ବ୍ରିକ୍ସର ମୁଖ୍ୟ କାମ କ'ଣ? ବ୍ରିକ୍ସ ଏହା ଏକ ଆର୍ଥିକ ଏବଂ ରାଜନୈତିକ ମଞ୍ଚ, ଯେଉଁଠାରେ ଏହି ଦେଶମାନେ ମିଶିକରି ବିଶ୍ୱ ଅର୍ଥନୀତିକୁ ବାଲାନ୍ସ କରିବାକୁ ଚେଷ୍ଟା କରନ୍ତି। ପୂର୍ବରୁ ଦୁନିଆର ଅର୍ଥନୀତି ଉପରେ ନିୟନ୍ତ୍ରଣ କରୁଥିଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏବଂ ୱାର୍ଲଡ ବ୍ୟାଙ୍କ ଭଳି ସଂସ୍ଥାମାନଙ୍କର, ଯେଉଁଥିରେ ୟୁନାଇଟେଡ୍ ଷ୍ଟେଟ୍ସର ପ୍ରଭାବ ବହୁତ ଅଧିକ ଥିଲା। କିନ୍ତୁ ବ୍ରିକ୍ସ ଏହାକୁ ବଦଳାଇବାକୁ ଆସିଲା। ସେମାନେ ନିଜ ଏକ ବ୍ୟାଙ୍କ ତିଆରି କଲେ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଯାହାଦ୍ୱାରା ସେମାନେ ଆପସରେ ଋଣ ଦେଇପାରିବେ, ବିକାଶ କରିପାରିବେ ଏବଂ ପଶ୍ଚିମ ଉପରେ ନିର୍ଭରତା କମେଇ ପାରିବେ। ଏବେ ଆସୁଛି ସବୁଠୁ ଡେଞ୍ଜରସ୍ ଏବଂ ପାୱାରଫୁଲ୍ କଥା, ବ୍ରିକ୍ସ କରେନ୍ସି। ବର୍ତ୍ତମାନ ଦୁନିଆର ଅଧିକାଂଶ ବ୍ୟବସାୟ ହୁଏ ୟୁଏସ୍ ଡଲାରରେ। ଏହାର ଅର୍ଥ, ଯଦି କେହି ଦେଶ ତେଲ କିଣିବାକୁ ଚାହେଁ, ବ୍ୟବସାୟ କରିବାକୁ ଚାହେଁ, ସେଥିରେ ଡଲାର ଲାଗିବ। ଏହାଦ୍ୱାରା ଆମେରିକା ସମଗ୍ର ବିଶ୍ୱ ଉପରେ ଫାଇନାନ୍ସିଆଲ କଣ୍ଟ୍ରୋଲ ରଖିପାରିବ। କିନ୍ତୁ ବ୍ରିକ୍ସ ଦେଶମାନେ ଏହି ସିଷ୍ଟମକୁ ଚ୍ୟାଲେଞ୍ଜ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଅପସରରେ ବ୍ୟବସାୟ କଲେ ଡଲାର ନୁହେଁ, ନିଜ କରେନ୍ସି କିମ୍ବା ଏକ ନୂଆ ବ୍ରିକ୍ସ କରେନ୍ସି ବ୍ୟବହାର କରାଯାଉ। ଯଦି ଏହା ସଫଳ ହେଉଛି, ତେବେ ଏହା ହେବ ଏକ ଆର୍ଥିକ ବିପ୍ଳବ, ଯାହା ଆମେରିକା ଏକ ଯୁଦ୍ଧର ବିପ୍ଳବ ଖୋଜୁଛି, ଯାହାକି ଏହାକୁ କରେଇବାକୁ ଦେଉନି। ଭାବନ୍ତୁ, ଯଦି ସାଉଦି ଆରବିଆ ଭଳି ତେଲ ଦେଶମାନେ ଡଲାର ଛାଡ଼ି ବ୍ରିକ୍ସ କରେନ୍ସିର ବ୍ୟବସାୟ କରିବା ଆରମ୍ଭ କରନ୍ତି, ତେବେ ଡଲାରର ଡିମାଣ୍ଡ କମିଯିବ ଏବଂ ଯେଉଁ ଦେଶ ଡଲାରର ଛାପି ଦୁନିଆକୁ କଣ୍ଟ୍ରୋଲ କରୁଥିଲା, ସେହି ସିଷ୍ଟମ ହିଁ ହଲିଯିବ। ଏହାର ପ୍ରଭାବ କ'ଣ? ପ୍ରଥମ, ଦୁନିଆର ପାୱାର ବାଲାନ୍ସ ବଦଳିଯିବ। ଏପର୍ଯ୍ୟନ୍ତ ଯେଉଁଥିରେ ଆମେରିକା ସର୍ବୋଚ୍ଚ ଶକ୍ତି ଥିଲା, ସେଠାରେ ବ୍ରିକ୍ସ ଦେଶମାନେ ମଧ୍ୟ ସମାନ ଭାଗ ନେବେ। ଦ୍ୱିତୀୟ କଥା ହେଉଛି, ଛୋଟ ଦେଶମାନେ ଲାଭ ପାଇବେ, କାରଣ ସେମାନେ IMF, world bank strict condition ଠାରୁ ମୁକ୍ତି ହୋଇପାରିବେ। ତୃତୀୟ କଥା ହେଉଛି, ବିଶ୍ୱ ରାଜନୀତି ଅଧିକ କମ୍ପ୍ଲେକ୍ସ ହେବ, କାରଣ ଏହା କେବଳ ଆର୍ଥିକ ଯୁଦ୍ଧ ନୁହେଁ, ଏହା ପାୱାର, ଇନଫ୍ଲୁଏନ୍ସ ଏବଂ ଡୋମିନେନ୍ସର ଏକ ଯୁଦ୍ଧ। ଏବେ ପ୍ରଶ୍ନ ଉଠୁଛି, ଆମେରିକା କାହିଁକି ଡରୁଛି? କାରଣ ୟୁନାଇଟେଡ୍ ଷ୍ଟେଟ୍ସ ସବୁଠୁ ବଡ଼ ଶକ୍ତି ହେଉଛି ତାର କରେନ୍ସି ୟୁଏସ୍ ଡଲାର। ଯଦି ଡଲାରର ଦାଦାଗିରି କମିଯାଏ, ତେବେ ଆମେରିକାର ଇକୋନୋମିକ୍ ମଧ୍ୟ ପାୱାର କମିଯିବ। ସେଥିପାଇଁ ଆମେରିକା ଚେଷ୍ଟା କରୁଛି ଯେ ବ୍ରିକ୍ସ ଅଧିକ ପାୱାରଫୁଲ୍ ନ। କେବେ ସାଙ୍କସନ୍, କେବେ ଜିଓ ପଲିଟିକାଲ ପ୍ରେସର, କେବେ ଆଲିଆନ୍ସ, ସବୁ ଏଇ ଗେମ୍ର ଏକ ଅଂଶ ବନେଇ ଦେଉଛି। ଏଠାରେ ଆସୁଛି ହିଡେନ୍ ଟ୍ରୁଥ୍। ଦୁନିଆର ଆଗାମୀ ଯୁଦ୍ଧ ବନ୍ଧୁକ ଦ୍ୱାରା ନୁହେଁ, କରେନ୍ସି ଓ ଇକୋନୋମିକ୍ ଦ୍ୱାରା ହେବ, ଯାହା ଆଗକୁ ଆସୁଛି। ଏକପଟେ ବ୍ରିକ୍ସ ଯେଉଁଠାରେ ନୂଆ ସିଷ୍ଟମ ତିଆରି କରୁଛି, ଅନ୍ୟପଟେ ଆମେରିକାର ଡୋମିନେନ୍ସ ବଞ୍ଚାଇବାକୁ ଚେଷ୍ଟା କରୁଛି। ଏହା କେବଳ ଏକ ଇକୋନୋମିକ୍ ଗ୍ରୁପ୍ ନୁହେଁ, ଏହା ଏକ ସାଇଲେଣ୍ଟ ରେଭୁଲେସନ।